इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଖୋର୍ଦ୍ଧା ମଞ୍ଚରେ ଉଦ୍ଘାଟନ କରିଛନ୍ତି। ତେବେ ବାଲିଆପାଳ ବ୍ଲକ ପରିସରରେ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 5 ବର୍ଷ ପାଇଁ ଏହି ଯୋଜନାରେ 5000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଆସନ୍ତା 14 ତାରିଖରୁ ଗ୍ରାମସଭା ମାଧ୍ୟମରେ ପ୍ରକଳ୍ପ ଚୟନ ନିମନ୍ତେ ଯୋଜନା ଥିବା ସୂଚନା ଦେଇଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ ଯୋଜନାର କାର୍ଯ୍ୟରେଖା ବାବଦରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର ହଜାର ହଜାର ନିର୍ବାଚିତ ଜନପ୍ରତିନିଧି, ଜନସାଧାରଣ, ମହିଳାମାନେ ଯୋଗଦାନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ବାଲିଆପାଳ ବିଡିଓ ପୂନମ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ରବୀନ୍ଦ୍ରନାଥ ଅଣ୍ଡିଆ।
ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ବ୍ଲକ ସ୍ତରୀୟ ଉଦ୍ଘାଟନ ହେଲା, କ'ଣ କହିବେ ଆଭାସୀ ମାଧ୍ୟମରେ?
ବିକଶିତ ଗାଁ ବିକଶିତ ଓଡ଼ିଶା ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା। ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ କରକମଳରେ ଆଜି ଉଦ୍ଘାଟନ କଲେ। ଏ ଯୋଜନା ନିଶ୍ଚୟ ଭାବେ ଗ୍ରାମାଞ୍ଚଳ ବିକାଶ ହେବ, ଗ୍ରାମାଞ୍ଚଳ ସାଂସ୍କୃତିକ, ସାମାଜିକ ଏବଂ ବୌଦ୍ଧିକ, ତା ସହିତ ପରିବହନ, ଏ ସମସ୍ତ ବିକାଶ ହେବ ନିଶ୍ଚୟ ଭାବେ। ଯେଉଁ ଭାରତୀୟ ଜନତା ପାର୍ଟି ସରକାର ସ୍ୱପ୍ନ ଦେଖିଥିଲା ଗାଁକୁ ହସ ଦେବା ପାଇଁ, ଗାଁ ମୁହଁରେ ହସ ଫୁଟିବା ପାଇଁ, ଏହାର ପ୍ରଥମ ସୋପାନ ଆରମ୍ଭ ହୋଇଛି। ଆଜି ତାର ପ୍ରଥମ ମୂଳଦୁଆ ପଡ଼ିଲା। ନିଶ୍ଚୟ ଭାବେ ଏଇଟା ଲୋକଙ୍କ ସରକାର ପ୍ରମାଣିତ କରିବା ପାଇଁ ଆଜି ଏଇଟା ଲୋକାର୍ପଣ କରାଗଲା। ଗ୍ରାମସଭା ମାଧ୍ୟମରେ ପ୍ରତ୍ୟେକ ଗ୍ରାମବାସୀ ତାଙ୍କ ନିଜର ଆବଶ୍ୟକତା ମୁତାବକ ଏଥିରେ ଯୋଜନା ଦେଇପାରିବେ ଏବଂ ତାହା ଲୋକଙ୍କ ପାଇପାରିବେ। ଆଜି ଏ ଶୁଭାରମ୍ଭରେ ଏହା ଘୋଷଣା କରାଗଲା।
ମୁଁ ଶ୍ରୀ ଶରତ କୁମାର ମୁଦୁଲି, ABDO, ବାଲିଆପାଳ ବ୍ଲକ।
ଏ ଯେ ଆମର ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଆଭାସୀ ଜରିଆରେ, କ'ଣ କହିବେ ଆପଣ? ବାଲିଆପାଳ ବ୍ଲକ ବାବଦରେ କ'ଣ କହିବେ?
ବିକଶିତ ଗାଁ ବିକଶିତ ଓଡ଼ିଶାରେ ବାଲିଆପାଳ ବ୍ଲକରେ ଆମର ସମସ୍ତେ ଯୁବଗୋଷ୍ଠୀ ଆଉ ଆମର ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇକି, ନେତୃମଣ୍ଡଳୀ ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ ମୁଁ ଅନୁରୋଧ କରୁଛି ଯେ ଆମେ କରିବୁ। ଆମେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯେଉଁ ଯେଉଁ ପ୍ରୋଗ୍ରାମ ଅଛି, ବର୍ଷକୁ 1000 କୋଟି ବା 5 ବର୍ଷରେ 5000 କୋଟିର ଯେଉଁ ପ୍ରୋଗ୍ରାମ ହୋଇଛି, ସେଥିରେ ଆମେ ନିରନ୍ତର ପ୍ରୟାସ କରିବୁ କେମିତି ବାଲିଆପାଳ ମାଟିକୁ ଉନ୍ନତି କରିବୁ ଆଉ ସବୁ ପ୍ରକାର ପ୍ରୋଜେକ୍ଟ କେମିତି ସୁରୁଖୁରୁରେ ହେଇପାରିବ, ସବୁ ପ୍ରକାର ପ୍ରୋଜେକ୍ଟ କେମିତି ପ୍ରତ୍ୟେକ ଗାଁରୁ ଆସିପାରିବ, ଯେଉଁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ଅଛି, ସେ ପ୍ରୋଜେକ୍ଟକୁ କେମିତି ଆମେ ବ୍ଲକ ସ୍ତରରେ ସମ୍ପାଦନ କରିପାରିବୁ, ତାହାକୁ ଆମେ ବିଶେଷ ଭାବରେ ଧ୍ୟାନ ଦେବୁ ଆଉ ତାହାକୁ ମଧ୍ୟ ଉପକୃତ ତାହାକୁ ନିଶ୍ଚିତ ଭାବରେ ଆମେ ସଫଳ କରିବୁ ବୋଲି ଆମେ ଆଶା ରଖିଛୁ।